ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ବର୍ତ୍ତମାନ ରୋଷେଇ ପ୍ରୋସେସ୍ ଚାଲିଛି। ସକାଳ ତ ସବୁ ଜଳଖିଆ ପତ୍ର ଶେଷ। ଆଉ ଏଠି ଆମର ଟିକେ କଲରା ଭଜା ପାଇଁ କଟା ହେଇଛି, ଦେଖୁନୁ ଏଠି।
ଦେଖେଉଛି।
କଲରା ନାନୁ ଧରିଛି ଆଜି କ୍ୟାମେରା। ଆଉ ଆଜି ଆମର ଏଇଟା ରୋଷେଇ ହବ। ଦେଖା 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 ଦେଖା, ଏଇଟା ପାଣି କଖାରୁ କି ଲାଉ, ମୋତେ କମେଣ୍ଟ କରିକି କହିବେ। ମୋତେ ତ ଲାଗୁଛି ପାଣି କଖାରୁ, କିନ୍ତୁ ଗୁନୁ ବାବା କୁହନ୍ତି ଲାଉ। ଏଇଟା ପାଣି କଖାରୁ ଆକ୍ଚୁଆଲି। ତ ଏଇଟାକୁ ରୋଷେଇ କରିବା। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଲାଉ ଆଉ କଖାରୁ କେମିତି କାଟି ଦେଇଛି, ଆଉ ଏଠି ଟିକେ ତେଲ ଦେଇଛି। ତ ଚାଲନ୍ତୁ ବନେଇବା। ଏଥିରେ ଟିକେ ସୋରିଷ ଆଉ ଜିରା ଫୁଟେଇଦେବା। ତାପରେ ଟିକେ ପିଆଜ ପକାଇଦେବା। ତ ଯେହେତୁ ରାଇ କରିବା, ତ ରାଇରେ ତ ସୋରିଷ ମସଲା ଦରକାର। ଗୋଟେ ମସଲା ପେଶିଦେବା। ତ ପିଆଜ ହେଇଯାଇଛି, ବର୍ତ୍ତମାନ ଏଠି ଲାଉ ଆଉ ଆଳୁକୁ ପକାଇଦେବା। ପଡ଼ିଗଲା ହଳଦୀ, ଲୁଣ। ତ ସେପଟେ ମୋର ଲାଉଟା ବଇଛି, ଗୋଟେ ମସଲା ପେଶିଦେବା। ତ ରସୁଣ ଦେଇଦେବା ଆଉ ଜିରା, ସୋରିଷ, ଲଙ୍କା। ଯେତିକି ସୋରିଷ ନେଇଛି ତାର ଅଧା ଜିରା ଆଉ ଲଙ୍କା ଆପଣ ଆପଣଙ୍କର ରାଗ ଅନୁସାରେ ନେବେ। ତାକୁ ଟିକେ ପାଣି ଦେଇକି ଜଷ୍ଟ ପେଶିଦେବା। ତ ଚାଲନ୍ତୁ ତାକୁ ପେଶିଦେବା। ଏବେ ଲାଉଟା ମୋର ସିଝିଗଲାଣି, ଦେଖିପାରୁଥିବେ। ଆଉ ଟିକେ ସିଝିବ। ତ ଏଠି ଆମେ ଟମାଟୋ ଟିକେ ପକାଇଦେବା, ପକାଇକି ଘୋଡ଼େଇ ଦେବା। ତାପରେ ମସଲା ଏଠି ମୋର ବଟା ହେଇକି ରେଡ଼ି ହେଇଯାଇଛି। ତାପରେ ଆଉ ଟିକେ ସିଝିଗଲା ପରେ ମସଲା ଦେଇକି କଷେଇବା। ସୋରିଷ ମସଲାଟାକୁ ଦେଇଦେବା। ତ ଏବେ ଏଥିରେ ଟିକେ ପାଣି ଦେଇଦେଇଛି ମସଲାଟା ଟିକେ ସିଝିବା ପାଇଁ। ଆଉ 4-5 ମିନିଟ୍ ଘୋଡ଼େଇ ଦେବା, ତାପରେ ବନ୍ଦ କରିଦେବା। ତ ପାଣି ଦେଇଥିଲେ ଫୁଟି ଯାଇଛି। ବାସ୍, ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଗ୍ୟାସଟାକୁ ଅଫ୍ କରିଦେବା। ସିଝିଗଲାଣି ସବୁ ପୁରା ଭଲ ଭାବରେ। ପାଣି କଖାରୁଟା ଖାଇବାକୁ ଭଲ ଲାଗେ। ବହୁତ ଦିନ ହେଲା ଖିଆ ହେଇନଥିଲା, ମାନେ ଲାଉ ଆସେ କିନ୍ତୁ ପାଣି କଖାରୁ କେବେ ଆସିନଥିଲା। ଆଜି ପାଣି କଖାରୁ ଆଇଛି। ଏତିକି ରଖିବା। ଡାଲି ତ ହେଇଛି, ବେଶୀ ଝୋଳ କଲେ ବି ଭଲ ଲାଗେନି। ଦେଖନ୍ତୁ ପୁରା ଚୁକୁ ଚୁକା ହେଇକି ଡାଲି, କଲରା ଆଳୁ ଭଜା। ଗ୍ୟାସଟାକୁ ବନ୍ଦ କରିଦେବା। ତ ରୋଷେଇ ଶେଷ। ଚାଲନ୍ତୁ ନାନ ଖାଇବାକୁ ଦେଇଦେବା, ତାପରେ କୁନୁ ଆସିଲେ ଆମେ ଖାଇବୁ। ତ ସାଙ୍ଗମାନେ, ଟାଇମ୍ ଆସିକି ସନ୍ଧ୍ୟା ହେଲାଣି, ଆଉ ସନ୍ଧ୍ୟା ବୋଲେ 7:30 ହେଇଗଲାଣି। ତ ଏଠି ମୋର ଯୋଡ଼େ କାଲି ଯେହେତୁ ସଂକ୍ରାନ୍ତି ହେଇଥିଲା, ତ ଥିଲା, ତ ସେଠି ତାକୁ ମୁଁ ଭାତରେ କଣ କଲି ନା, ଯାଉଛି ଯେହେତୁ ଥିଲା ତ ତାକୁ ଫ୍ରିଜରେ ରଖିଦେଇଥିଲି। ତ ତାକୁ ଏଠି ଟିକେ ବରା ଛାଣିଆ, ତ ତାକୁ ମୁଁ ପେଶି ଦେଉଛି। ତାପରେ ଏଠି ସବୁ କଟାକଟି କରିକି ରଖିଦେଇଛି ପିଆଜ, ଲଙ୍କା, ଅଦା, ଭୃସୁଙ୍ଗା ପତ୍ର। ତ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖୁଛି କେମିତି କ'ଣ କରୁଛି। ତ ଭାତଟାକୁ ମୁଁ ଏମିତି ପେଶି ଦେଇଛି। ଏଥିରେ ପକାଇଦେବା ଧନିଆ ପତ୍ର ଆଉ ପିଆଜ, ଲଙ୍କା ଆଉ ଅଦାଟା ମୁଁ ପଛରେ ପକାଇବି, କାହିଁକିନା ନାନୁ ପାଇଁ ଦୁଇଟା ଛାଣିଦେବି, ତାପରେ ପକାଇବି, ସେ ଖାଇବନି। ତ ଏବେ ଟିକେ ପକାଇଦେବା ଇଏ ଭୃସୁଙ୍ଗ ପତ୍ର। ତାକୁ ଟିକେ ଲୁଣ ପକାଇଦେବା। ତ ଟିକେ କୁଡ଼କୁଡ଼ିଆ ଲାଗିବା ପାଇଁ ଟିକେ ସୁଜି ପକାଇଦେବା। ପଡ଼ିଗଲା ଟିକେ ସ୍ୱାଦ ଅନୁସାରେ ଲୁଣ। ଦେଖିବା ଛାଣିଆ କ'ଣ ହେଉଛି।
ମ୍ୟାଡ଼ାମ। ଚାଉଳ ବରା।
ଚାଉଳ ବରା।
ଏ କ'ଣ ଭାତ ବରା। ପ୍ରପର କଣା ହେଇଛି ଆନା ଷ୍ଟାଇଲରେ।
ଏଇଟା ଦୁଇଟା ନାନୁ ପାଇଁ ଛାଣିଦେବା, ତାପରେ।
ଟ୍ରାଏଲ୍ ରାଉଣ୍ଡ, ଟ୍ରାଏଲ୍ ରାଉଣ୍ଡ ତ ଲାଗୁଛି ସକ୍ସେସ୍ ହେଇଗଲା ଭଳିଆ। ୟା, ସକ୍ସେସ୍, ସକ୍ସେସ୍।
ଓ।
ହଉ, ସେ ହବ, ଉଠୁ ଉଠୁ ଉଠୁ। ଟ୍ରାଏଲ୍ ରାଉଣ୍ଡ ସକ୍ସେସ୍ ହେଇଗଲା। ଆଉ ଗୋଟା ବନିଲା, ମଝିରେ କଣା ହେଲା। ପକା ଇଏ ଦିଅ ହିଟ୍।
ତେଣୁ କ'ଣ କରୁଛୁ? ଏଇଟାକୁ ନାନୁ ପାଇଁ ଛାଣିଦେବା, ତାପରେ ଲଙ୍କା ଆଉ ଅଦା ପକେଇବା।
କରାହେଲା। ନାନୁର ତିନିଟା।
ହିଟ୍ ଦେଲା ବେଳକୁ ପୋଡ଼ିଯିବ।
ପଡ଼ିଯିବ, ସେମିତି ଦିଅ।
କାଦୁଆ କାଦୁଆ ଟିକେ ରହୁଛି। ବନ୍ଦ କରିଦିଅ, ମୁଁ ଛାଣିକି ଦେଖାଉଛି। ବରା ବର୍ତ୍ତମାନ ବନିକି ରେଡ଼ି। ନାନୁ ଖାଇସାରିଲାଣି, ସମସ୍ତେ ବି ନେଇକି ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଏମିତି ଖାଇସାରିଲେ, ଆଉ ଏତିକି ଅଛି। ଚାଲନ୍ତୁ ବାଟିକି ଖାଇଦେବା, କେମିତି ଲାଗୁଛି କ'ଣ ଅଛି। ଖାଇଛନ୍ତି ସବୁ ଆଗରୁ, ତଥାପି ଦେଖେ, ଖାଇ କହ କ'ଣ ଲାଗୁଛି। ନାନୁ ତ ଏଠି ଗୋଟେ ରୋଲ କରୁଛି। ଆଉ ଗୁନୁ ନଉନୁ। ତୁ ତ ଖାଇସାରିଲା, ପୁଣି ଆମ ଭାଗରୁ ନଉଛୁ।
କାହିଁକିନା ମୋତେ ଟେଷ୍ଟି।
ଗୁନୁ, କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ।
ମୁଁ ଗୋଟେ ଖାଇ ଦେଖେ। ଖାଇଦେବା, ନହେଲେ କିଛି ଭାଗ ପଡ଼ିବନି। ସାଉଣ୍ଡ ଶୁଣି ଜାଣିପାରୁଥିବ କେମିତି ଲାଗୁଛି।
ଚାରିଟା।